କି ଯେଇ ଜୟନ୍ତ କୁମାର ସେଠି? ଭିଜିଲାନ୍ସ ଖୋଲିବ କି ସେଠୀ ବାବୁଙ୍କ ଦୁର୍ନୀତିର ସିନ୍ଦୁକ? ସେଠୀ ବାବୁଙ୍କର ଖୋଲିଯିବ କି ଅସଲ ରୂପ? କାହିଁକି ନା ସେଠୀ ବାବୁଙ୍କର ନାମରେ ଆସିଲାଣି ସଙ୍ଗୀନ ଅଭିଯୋଗ। ବାବୁ କୁଆଡ଼େ କଳା ଟଙ୍କାର ପାହାଡ଼ରେ ବସିବା ଲାଗି ଦୁର୍ନୀତିକୁ ନୀତି କରିଦେଇଛନ୍ତି। ବାବୁ ନୀତି ନିୟମକୁ ଫୁ କରିଦେଇ କରୁଛନ୍ତି ଦୁର୍ନୀତିର ଜୟ ଜୟ ଗାନ। ଗୋଟିଏ ପଟେ ନବୀନ ସରକାର ଜନତାଙ୍କ ବିକାଶ ଲାଗି କୋଟି କୋଟି ଟଙ୍କା ଯୋଗାଇ ଦେବା ସହିତ ସ୍ୱଚ୍ଛତା ରଖିବା ଲାଗି 5T ମୋ ସରକାର ଗଠନ କରିଛନ୍ତି। ଆଉ ବିକାଶର ଚରମ ସୀମାକୁ ନେବା ଲାଗି ସରକାର ଉଦ୍ୟମ ଜାରି ରଖିଛନ୍ତି। ହେଲେ ଜଗତସିଂହପୁର ଜିଲ୍ଲାର ବାଲିକୁଦା ବ୍ଲକ ଅଧୀନସ୍ଥ ଅନନ୍ତପୁର ପଞ୍ଚାୟତ ଦାୟିତ୍ୱରେ ଥିବା ଯେଇ ଜୟନ୍ତ କୁମାର ସେଠୀ ସମସ୍ତ ନୀତି ନିୟମକୁ ପାଦରେ ଦଳି ଦୁର୍ନୀତିକୁ ନୀତି କରି କୋଟି କୋଟି ଟଙ୍କା ହରିଲୁଟ୍ କରି ଦୁର୍ନୀତିର ଚରମ ସୀମା ଡେଇଁ ଦୁର୍ନୀତିର ଜୟ ଜୟଗାନ କରୁଥିବାର ଅଭିଯୋଗ ହୋଇଛି। ଯାହାକି ଯେଇ ଜୟନ୍ତ ସେଠୀଙ୍କର ମହାଦୁର୍ନୀତିକୁ ନେଇ ପଞ୍ଚାୟତରେ ଜଳୁଛି ଅସନ୍ତୋଷର ନିଆଁ। ଗ୍ରାମାଞ୍ଚଳର ବିକାଶ ଲାଗି ସରକାରଙ୍କର ଯେଉଁ ଆଭିମୁଖ୍ୟ ରହିଛି, ତାହାକୁ ଜନସାଧାରଣରେ ସ୍ୱାଗତ କରାଯାଉଥିବା ବେଳେ ଏଠି ଯେଇ ଜୟନ୍ତ ସେଠୀଙ୍କ ଦୁର୍ନୀତିର ଚରମ ସୀମାକୁ ନେଇ ଜନ ଅସନ୍ତୋଷ ବଢ଼ିବାକୁ ଲାଗିଥିବା ବେଳେ ଯେଇ ଜୟନ୍ତ ସେଠୀଙ୍କୁ ଭିଜିଲାନ୍ସ ତଦନ୍ତ କରି ଉଚିତ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହେଉଛି। ଏହି ବିଷୟକୁ ନେଇ ଯେଇ ଜୟନ୍ତ ସେଠୀଙ୍କୁ ପଚାରିବାରୁ ସେଠୀବାବୁ କିଛି ଉତ୍ତର ନ ଦେବା ପାଇଁ ସିଧାସଳଖ ମନା କରିଦେଲେ।
ଟିକେ ପରିଚୟ ଦିଅନ୍ତୁ।
ଗଙ୍ଗାଧର ନାୟକ, ଅନନ୍ତପୁର ଗ୍ରାମ ପଞ୍ଚାୟତ, ବାଲିକୁଦା ବ୍ଲକ, ଜଗତସିଂହପୁର ଜିଲ୍ଲା।
କ'ଣ ହେଇଛି ସମସ୍ୟା ଆପଣଙ୍କର?
ଅନନ୍ତପୁର ଗ୍ରାମ ପଞ୍ଚାୟତରେ SFC ପଇସା ଏବଂ CFC ପଇସାକୁ ପଞ୍ଚାୟତ ଅଧିକାରୀ ଏବଂ ଜେଇ ମିଶି ହରିଲୁଟ୍ କରିଛନ୍ତି। କିନ୍ତୁ CFC ପଇସା ଏବଂ SFC ପଇସା ଶିକ୍ଷାନୁଷ୍ଠାନ ଏବଂ କିଛି ଦଳିତ ଲୋକଙ୍କ ଜାଗାରେ ସେ ରାସ୍ତା କରିବା କଥା, କିନ୍ତୁ ସେ ନ କରାଯାଇ ଜଣେ ସବର୍ଣ୍ଣ ଲୋକଙ୍କ ନାମରେ ବିଲ୍ କରାଯାଇ।
କେଉଁ ଲୋକଙ୍କ ଘର ପାଖକୁ ଯାଇଛି ରାସ୍ତା?
ବସନ୍ତ ସେଠୀ, ବସନ୍ତ ସେଠ, ସେ ବସନ୍ତ ସେଠୀକି କରାଯାଇ, କିନ୍ତୁ ଆକ୍ଚୁଆଲି ତାଙ୍କ ଟାଇଟେଲ୍ ହେଉଛି ସେଠ, କିନ୍ତୁ ବସନ୍ତ ସେଠୀ ନାମରେ ଚଞ୍ଚଳକତା କରାଯାଇ ସେ ରାସ୍ତାକୁ 2 ଲକ୍ଷ ଟଙ୍କା ହଡ଼ପ କରାଯାଇଛି। ଗୋଟେ 50 କି 60 ହଜାର ଟଙ୍କା ଖର୍ଚ୍ଚ ହେଇନି, କିନ୍ତୁ ତାକୁ 2 ଲକ୍ଷ ଟଙ୍କା କରାଯାଇ ଅଛି। ଏ ବିଷୟରେ ଆମେ ଭିଜିଲାନ୍ସ ତଦନ୍ତ ଦାବି କରୁଛୁ। ସେ ଯେଉଁ ରାସ୍ତା ହେଇଛି, ସେଇଟା ହେଉଛି ଗ୍ରାମ୍ୟ ଶ୍ମଶାନର, ସେ କିସମ ହେଉଛି ଗ୍ରାମ୍ୟ ଶ୍ମଶାନ, କିନ୍ତୁ ତାକୁ ଚଞ୍ଚଳକତା କରାଯାଇକିରି ଆମର ଯେକୌଣସି ପ୍ରକାର ରାସ୍ତା CFC ହେଉ କି SFC fund ହେଉ, ଏଇଟା ହେଉଛି ଆମର ପଞ୍ଚାୟତରୁ ଶିକ୍ଷାନୁଷ୍ଠାନ ମାନଙ୍କରେ ଖର୍ଚ୍ଚ କରିବା କଥା, କିନ୍ତୁ ତାକୁ ମାନେ ପୁରା ମାଇଣ୍ଡ ମେକଅପ୍ କରାଯାଇକିରି ବସନ୍ତ ସେଠ ନାମରେ ଯେଉଁ ରାସ୍ତାଟା ଯାଇଛି, ସେ ସେଠି କରାଯାଇକିରି ଏବଂ କିଛି ନାମ ଫଳକ ନାହିଁ, କୌଣସି ପ୍ରକାର କେତେ ବିଲ୍ ବି ତାର କୌଣସି ପ୍ରକାର ସୂଚନା ନାହିଁ, ସୂଚନା ଫଳକ କୌଣସି ପ୍ରକାର ସୂଚନା ଫଳକ ନାହିଁ।
ସେଠି ସୂଚନା ଫଳକ
ତାପରେ NRGS ହେଉ କିମ୍ବା ଗୋଟେ ପୋଖରୀ ଫଣ୍ଡ, ଫାର୍ମ ଫଣ୍ଡ ହେଉ, ଏ ବାବଦରେ ଲକ୍ଷାଧିକ ଟଙ୍କା ହରିଲୁଟ ହେଇଛି। ଏ ବାବଦରେ ଯଦି ଭିଜିଲାନ୍ସ ତଦନ୍ତ ହୁଏ, ତାହେଲେ ଏହାର ସତ୍ୟାସତ୍ୟ ବାହାର କରିବ ଏବଂ ଆମେ ପଞ୍ଚାୟତ ତରଫରୁ ସମସ୍ତ ଗ୍ରାମବାସୀ ଏବଂ ପଞ୍ଚାୟତବାସୀ ବି ଏ ବିଷୟରେ ଅଭିଯୋଗ କରୁଛୁ ଯେ ଭିଜିଲାନ୍ସ ତଦନ୍ତ ହେଉ।
ଆପଣ ସାର୍ ଚାହୁଁଛନ୍ତି ଯେ ଏ ପଞ୍ଚାୟତ ଦାୟିତ୍ୱରେ ଜେଇ କିଏ ଅଛନ୍ତି?
ଜେଇ ଅଛନ୍ତି ଆମର ଯେଉଁ ଯନ୍ତ୍ରୀ ଅଛନ୍ତି, କନିଷ୍ଠ ଯନ୍ତ୍ରୀ, ସେ ବି ଏ ଭିତରେ ଇନଭଲ୍ଭ ଅଛନ୍ତି, ସେ ବି ପଡ଼ିବେ ଏ ଭିତରେ। ଜୟନ୍ତ କୁମାର ସେଠୀ।
ଜୟନ୍ତ ସେଠି ଅଛନ୍ତି ଜେଇ?
ଜେଇ।
ଆପଣ ଚାହୁଁଛନ୍ତି ଜେଇ ଜୟନ୍ତ ସେଠୀଙ୍କୁ ଭିଜିଲାନ୍ସ ତଦନ୍ତ?
ହଁ। ନିଶ୍ଚିନ୍ତ, ନିଶ୍ଚିନ୍ତ। ଖାଲି ବାଲିକୁଦା ଅନନ୍ତପୁର ଜିପି ନୁହଁ, ବାଲିକୁଦା ବ୍ଲକ ଅନନ୍ତପୁର ଜିପି ନୁହଁ, ଯେକୌଣସି ଦାୟିତ୍ୱରେ ସେମାନେ ଅଛନ୍ତି, ସବୁ ପଞ୍ଚାୟତରେ ଏମିତି ସବୁ ଚାଲିଛି। ତେଣୁ ଆମେ ପ୍ରଥମେ ଭିଜିଲାନ୍ସ ତଦନ୍ତ ଦାବି କରୁଛୁ ଏବଂ ଜିଲ୍ଲାପାଳଙ୍କୁ ଏ ବାବଦରେ ଲିଖିତ ଅଭିଯୋଗ ହୋଇଛି। ତାପରେ ଯଦି ନ ହେବ, ଆନ୍ଦୋଳନ କରାଯିବ।
ଆପଣ ଭାବୁଛନ୍ତି ଜେଇ ଜୟନ୍ତ ସେଠୀକୁ ଭିଜିଲାନ୍ସ ତଦନ୍ତ କରାଗଲେ କୋଟି କୋଟି ଟଙ୍କା ଦୁର୍ନୀତି ଲୋକଲୋଚନକୁ ଆସିବ?
ନିଶ୍ଚିନ୍ତ, ନିଶ୍ଚିନ୍ତ। ନିଶ୍ଚିନ୍ତ, କୋଟି କୋଟି ଟଙ୍କା ଏଠି NRGS ହେଉ, ଫାର୍ମ ଫଣ୍ଡ ହେଉ କି ମୋ ପୋଖରୀ ଯୋଜନା ହେଉ, ସବୁ କ୍ଷେତ୍ରରେ ସେ ଇନଭଲ୍ଭ ଅଛନ୍ତି। ତେଣୁ ତାଙ୍କୁ ଭିଜିଲାନ୍ସ ପରିସରଭୁକ୍ତ ନେଲେ ଏ କଥାର ସତ୍ୟାସତ୍ୟ ଜଣାପଡ଼ିବ।
Bureau report, News One Odisha.